ଆଜି ଶୁଣିବା ଉପନ୍ୟାସ ହରିଜନ, ଭାଗ 12, ଔପନ୍ୟାସିକ ଗୋପୀନାଥ ମହାନ୍ତି। ଖାଲି ଚାହିଁବା। ଆଶା ଝରେ, ମନ କୁହୁଳେ। ଅଭିମାନ କରି ପୁନି ଭାବେ ତା'ର କି ଯାଏ? ଜୀବନ ଜଳି ଲାଗିଛି, ଜୀବନ ପୋଡ଼ି ଲାଗିଛି। ବଡ଼ଲୋକର ଦୁଲାଳ, ଥାଉ ସେ ତା' ଘରେ। ଏମିତି ଅଲକ୍ଷଣା ଏ କଳାକଚଟ କାମ, ପ୍ରତିଦିନ ପାହାନ୍ତାରୁ ଉଠି ପରର ଘୁଅ ସଫା କରିଯିବା, ଆପଣାକୁ ନୁଆଁଇ ଦେବା ସେତିକି ତଳକୁ। ସେଥିରେ ବାହାଦୁରି ନାହିଁ। ସମାଜ ପ୍ରତିଦାନ ଦେବ ଘୃଣା ହତାଦର। ସେତିକିରେ ସି। ହାତ ଅଛି, ଗୋଡ଼ ଅଛି, ଗୋଟାଛାଏ ମଣିଷଟା, କିନ୍ତୁ ମଣିଷପଣିଆର ଆଣ୍ଠୁଠୁ ତଳରେ। ସଫା ପିନ୍ଧିଲେ, ବାସ୍ନା ବୋଳିହେଲେ ଅଛୁଆଁ ଛୁଆଁ ହୁଏ ନାହିଁ। ସତ କହିଲେ, ସିଧା ବାଟରେ ଗଲେ, ପୂଜା ଉଜା କଲେ ଟିକେ ବି ଉଠେ ନାହିଁ ତା'ର ସ୍ତର। ସବୁଦିନେ ସେଇ ନାକଟେକା, ଯେଉଁଠି ସେଇଠି। ପୁନି ଭାବେ କାହିଁକି ତେବେ? ଭିଡ଼ି ଓଟାରି ହୁଏ, ଅଟକିଯାଏ କେବଳ ସଂସ୍କାର ଲାଗି। ସଞ୍ଜ ଉତ୍ତାରୁ ସାଇ ଭିତରେ ଖଞ୍ଜଣି ବଜେଇ ଭୀମାଭୋଇ ଭଜନ। ଧନୀ ଅଜା ଟୁଙ୍କିରେ କେବେ କେବେ ନାମକୀର୍ତ୍ତନ ଚାଲେ। ଅସନା କାମ ସରିଲେ ଓଲଟି ପଡ଼ି ଅନେକ ସଉକି ହୁଅନ୍ତି। କଜଳମାଟି ଫୁଲ ନାଏ। ଅନେକେ ବାସନ୍ତି। ଓଳେଇ ପୋଛି ମାଠିମୁଠି ଘର ସଫାସୁତୁରା। ପରିଷ୍କାର ଛିଣ୍ଡା ଲୁଗା, ଚିକ୍କଣ ମୁହଁ। କିନ୍ତୁ ମୂଲ ମିଳେ ନାହିଁ। ମଣିଷ ନିଜକୁ ଯେପରି ସଜାଉ ପଛେ ଏଠି ତା'ର ନାଁ ମଇଳା କଢ଼ାଳି। ତେଣୁ ସେ ମଙ୍ଗ ଛାଡ଼ିଦିଏ। ସଫା ଅଳିଆ ଧଳା କାଳିଆ ମିଶିମାଶି ଯାଏ। ସଫାସୁତୁରା ଘର ଆଗରେ ଅସନା ଟୋକେଇ ଗଡ଼େ। ନାମକୀର୍ତ୍ତନ ପାଖେ ମଦ ବୋତଲ ଥୁଆ ହୁଏ। ସୁନ୍ଦର ଦେହ, ସୁନ୍ଦର ବେଶ ମଡ଼ା ହୁଏ ବ୍ୟଭିଚାରର ନର୍ଦ୍ଦମାରେ। ଉତ୍କଟ କାମ ଉତ୍କ୍ରାନ୍ତି ଉଜାଣି ମନ ଖୋଜେ ବିକଟ ଫୁର୍ତ୍ତି। ସବୁ ଭୁଲିଯିବାକୁ ପଡ଼ିବ। ମା' ଝିଅ ଦୁହେଁ ରୋଜଗାରିଆ। ଢକ ଢକ କରି ମଦ ପିଇଦେଇ ଜେମା ଲମ୍ବ ହୋଇ ପଡ଼ିଯାଏ। ପୁନିର ଲୋଭ ବଳାଏ। ଉଜାଡ଼ି ମନରେ ଭାବିଯାଏ କାହିଁକି ଏତକ ବାକି ରହିବ? ସବୁ ତ ଆରମ୍ଭ ହେଲାଣି, ଆଉ କାହିଁକି? ଆଉ କେତେଦିନ? କାହାପାଇଁ ଅପେକ୍ଷା? ଡର କାହାକୁ? ପାରେ ନାହିଁ। ଭାବେ ଥାଉ କାଲିକି। ପରର ଦେଖୁ ଦେଖୁ ଆପଣାର ଭାବୁ ଭାବୁ ଧୀରେ ଧୀରେ ସଂସ୍କାର କୋହଳ ହୋଇ ଝଡ଼ିପଡ଼େ। କାଲିକା ଦିନଟା ପାଖକୁ ଘୁଞ୍ଚି ଆସେ। ରାତି ହୋଇଥାଏ ଅନ୍ଧାରୁଆ ପହିଲି ପହର। ମେହେନ୍ତର ସାହି କଟି କଟି ଅନ୍ଧାର। ଜେମା ଠେକିଏ ଆଣିଥିଲା ପିଇଦେଇ ଶୋଇପଡ଼ିଲାଣି। ପୁନି ଉପରେ ଭାର ରୋଷେଇ ଦେଖିବା। ଦିଓଳିକୁ ଭାତ ବସିଛି। ପୋଡ଼ାଟାଏ କି ସିଝାଟାଏ ତରକାରୀ ମାନିଆ। ଭାବିବାକୁ, ଗରମ ହେବାକୁ, ଛଟପଟ ହେବାକୁ ବହୁତ ବେଳ। ଅବିନାଶ ବାବୁଙ୍କ ଘରେ ବିଜୁଳିବତୀ ଜଳୁଛି। ଭାତ ଗାଳି ଥୋଇଦେଇ ଶୁଖୁଆ ତରକାରୀ ବସାଇ ଦେଲାବେଳକୁ ମାନମୟୀର ହାରମୋନିୟମ ବଜା ଶୁଭିଲା। ମାନମୟୀ ଗୀତ ବୋଲୁଛି। ପୁନିର ମୁହଁ ଝାଳେଇ ଗଲାଣି। ଓଦା କାଠ ଯେ ଧୂଆ ନାକ ରୁନ୍ଧି ହେଉଛି। ତଥାପି ମାନମୟୀ ଗୀତ ବୋଲୁଛି। ସ୍ୱରର ତାଳେ ତାଳେ ଚହଲି ଉଠୁଛି ଦିନ ଗୋଟାକଯାକ ଅଙ୍ଗି ନିଭେଇଥିବା କାମର ଛବି। ମିସ୍ତ୍ରୀର ନିଶ ସାଉଁଳା ପାକଳା ପାକଳି ଲୋକଙ୍କର ନିଆଁ ଧାସ ପରି ଦୃଷ୍ଟି। ଚେଁ ଚେଁ ହୋଇ କଞ୍ଚାକାଠ ଜଳୁଛି। ନେଳିଆ ନିଆଁ, ଦରଦର ପାଣି, ପିଛାନିଆ ମଣିଷଙ୍କ ନିଆଁଲଗା ଚାହାଣି। ପାଇଖାନାରୁ ପାଇଖାନା ବୁଲି ଫେରୁଛି। ମଇଳା ଭର୍ତ୍ତି ଟୋକେଇ, ମଇଳା ଗାଡ଼ି, ଗନ୍ଧିଆ ମାହାଳିଆ ଜୀବନ। ଚାରିଆଡ଼ୁ ଗୋଡ଼େଇ ଆସୁଛି ମଇଳା। ଛନ ଛନ ରାତି, କବାଟ ମେଲା ଅଛି। ବୟସର ଜଗୁଆଳି ତା'ର ମା' ସବୁଦିନ ପରି ନିଶା ନିଦରେ। ବାହାରେ ଅଜଣା ଅନୁଭୂତିର ଅନ୍ଧାରୀ ସ୍ୱାଧୀନତା ଦେହରେ ଜ୍ୱାଳା। ମାନମୟୀର ଗୀତରେ ଅବଶ ବିଷାଦର ଲହଡ଼ି ବାରମ୍ବାର କୂଳରେ ଭାଙ୍ଗି ଚୂନା ହେଉଛି। ପୁନି ବିମନା। ତେବେ ଏହି ସଙ୍ଗୀତ ଶୁଣିବାକୁ କୁତୂହଳ ଥିଲା, ଆଜି ନାହିଁ। ଆଜି ସେ ଆଖିରେ ଖେଣ୍ଟା ପରି। ଓପାଡ଼ି ହୁଏ ନାହିଁ। ଆଖିରୁ ପାଣି ନିଗାଡ଼େ। ଭାବୁଛି ଭଗବାନ ତାକୁ ବି ଜନ୍ମ ଦେଇଥିଲା। କ'ଣ କରୁଛୁ ପୁନି? ଅନ୍ଧାରରୁ ରଙ୍ଗ ଡାକିଲା। ଡବା କହୁଛି, ପଦାକୁ ଆ। ପୁନି ଅନ୍ଧାରକୁ ଓହ୍ଲେଇଗଲା। ଫୁସ୍ ଫୁସ୍ କଥାବାର୍ତ୍ତା। ଆସୁନୁ, ଚାଲ ମ, ଅଇଛା ଫେରି ଆସିବା ଯେ। ମନାକରି ହେଲା ନାହିଁ। ଭିତର ଘରେ ଡିବି ଜଳୁଛି, ମା' ଶୋଇଛି। ଏଡ଼େ ଚଞ୍ଚଳ ଉଠେ ନାହିଁ। କବାଟ ଆଉଜେଇ ନେଲା ପୁନି। ଆଉ ଚାଲିଗଲା।
ଅନ୍ଧାରରେ ଲୋକ ଚାଲିଛନ୍ତି ଅଟକି ରହି, ସିଟି ମାରି, କଥାଭାଷା ହୋଇ। ରାତିର ଦୃଶ୍ୟ ଆଖିରେ ପଡ଼ୁଛି କେଉଁଠି କେଉଁଠି। ଅନ୍ଧାରେ ଅନ୍ଧାରେ କେବଳ ବାରି ହେଉଛି କାନ୍ଥବାଡ଼କୁ ଆଉଜି ପଡ଼ିଛି ଛାଇ। ହଲିଲେ ବାରିହୁଏ, ତଳେଇ ଚାହିଁଲେ ବାରିହୁଏ ମଣିଷ ଛାଇ ହୋଇଛି। କାହାର ମୌନ ଛବି ବିଳିବିଳେଇଲା ପରି ଉଠିପଡ଼ି ଭଙ୍ଗୀରେ ଅସ୍ତିତ୍ୱ ପ୍ରକଟାଉଛି। ଗଳି ଦିଗରେ ଘର ଧାଉଡ଼ିରୁ ସ୍ଥାନେ ସ୍ଥାନେ କ୍ଷୀଣ ଆଲୁଅର ଧାସ। ଗଳିରେ ଚାଲିଗଲାବେଳେ ମଣିଷର ରୂପ ଚେଇଁ ଉଠି ପୁଣି ବୁଡ଼ିଯାଉଛି ଅନ୍ଧାରରେ। ହାତରେ ବେକରେ ମଲ୍ଲିଫୁଲ ଗୋଳା ହୋଇଛି। ଧୋବ ଫରଫର ଲୁଗା ନୀତି ଅନୀତି ଏକାକାର ହୋଇଛି। ସ୍ଥୂଳରୂପ ଛାଡ଼ି ମଣିଷ ହୋଇଛି ପିପାସା। ଉନ୍ନତରର ଆନନ୍ଦ କ'ଣ ସେ ଜାଣେ ନାହିଁ। ଦିନଯାକ ମଇଳା କାମରେ ସଢ଼ି ପଚି ରାତିରେ ନୂଆ ହେବାକୁ ତା'ର ମଡ଼ାବାଟ ଏହି। ଶସ୍ତା ବାସ୍ନା ପବନରେ ଉଡ଼ୁଛି। ଅନ୍ଧାର ଭିତରେ କିଲିବିଲି ହୋଇ ମଣିଷର ସଂକ୍ରାମକ ତୃଷ୍ଣା। ଚାହୁଁ ଚାହୁଁ ମନ ଚଞ୍ଚଳ ହୁଏ, ପାଦ ଟଳେ। ଏମିତି ଗଳିରେ ରଙ୍ଗ ତାଲିମ ହୋଇଛି। ପୁନିର କେବଳ ପ୍ରବେଶିକା। ଦେଖୁଚୁ କେତେ ଲୋକ? ରଙ୍ଗ କହିଲା। ଚିହ୍ନେଇ ଦେବି କିଏ କିଏ, ଚାଲ ଦେଖିବୁ। ଦୁଲୁଦୁଲୁ ଛାତି, ଅଜଣା ଆଶଙ୍କା। ପୁନି କହିଲା, ଥାଉ, ବେହେଲ ହନା, ଯିବା ଭାରି। ରଙ୍ଗ ବଡ଼ପାଟି କରି ହସିଲା। କହିଲା, ଚିହ୍ନିଲେ କ'ଣ ଦୋଷ ଅଛି? ଚାଲୁନୁ। ରଙ୍ଗର ହାତ ଧରି ପୁନି କରକୁ ଘୋଷାରିଲା। କହିଲା, ତୁ ସେମିତି ହଅନା। କିଲେକିଲେଇ ରଙ୍ଗ ହସିଲା। ପୁନିର ଛାତି ଥରିଯାଉଥାଏ। ରଙ୍ଗ ପାଟିରେ ହାତ ମାଡ଼ିଦେଇ କହିଲା, ଧେତ୍ତେରି, ଘୋଡ଼ା ପରି ହସୁଛୁ। ଦେଖୁନୁ ସେଠି କିଏ ସବୁ। କିଏ ସବୁ ତୋ ଗୁରୁ ଗୋସେଇଁ। ଆଲୋ ଡର ନାହିଁ ମ, ସେମାନେ ଭଲ ଲୋକ, ଆମ ପରି ଅଛୁଆଁ ନୁହନ୍ତି। ପୁନିର ମୁଣ୍ଡ ଥାପୁଡ଼େଇ ଆଉଁସି କହିଲା, କେହି ଖାଇଯିବେ ନାହିଁ ମ, ସମସ୍ତେ ଉପକାରିଆ। ହା ହା ହା। ଦେଖ ଇଆଡ଼କୁ ଚଙ୍ଗଚଙ୍ଗ ହେଲେଣି। ସକାଳେ ଭିକ ମାଗିଲେ ମୁଠାଏ ଦେବେ ନାହିଁ, ରାତିରେ ମଦ ଦୋକାନରେ ପଇସା ଗଉଣିରେ ଅଜାଡ଼ି ଦେବେ। ସେମାନେ ନ ଦେଲେ ଆଉ କିଏ ଦେବ? ଖାଲି ମଇଳା ରାଶି ରାଶି ତୁ ପଇସା କମେଇବୁ ଯେ, ସେଥିରେ ଲୁଗାପଟା ହବ, ଅଳଙ୍କାର ହବ, ସବୁ ହବ। ରାତିର ଜାତି ନାହିଁ ମ, ତୁ ଛାନିଆ ହେଉଛୁ କାହିଁକି? ଭିଡ଼ି ଓଟାରି ହୋଇ ପୁନି ଦୂରକୁ ପଳେଇଲାଣି। ସାଙ୍ଗୀମାନେ ଦୌଡ଼ି ଦୌଡ଼ି ପହଞ୍ଚିଗଲେ। ହେ ରଙ୍ଗ, ତୋ ଗୋଡ଼ତଳେ ପଡ଼ୁଛି, ତୁ ଯା, ମୋତେ ଛାଡ଼ିଦେ, ମୁଁ ଘରକୁ ଯାଏ। ମୋ ବୋଉ ଉଠିବଣି। ଆଚ୍ଛା ବୋଉ କିଲୋ, ଦିନେ ତ ବାହାରିଚୁ, ଅଧା ବାଟରେ ବୋଉକୁ ଡାକିପାରୁଛୁ କାହିଁକି ଭଲା? ହଉ ଆ, କିଛି କହିବି ନାହିଁ, ଚାଲ ବୁଲିଯିବା। ଟଭା କହିଲା, ରଙ୍ଗ କଥା ଶୁଣି ତୁ ଚିଡ଼ୁଚୁ? ହେଲେ ଏ ରଙ୍ଗ ପାଟିକି ବାଡ଼ବତା ନାହିଁ, ତୁ ମୋ ସାଙ୍ଗରେ ଆ। ହଁ ଲୋ, କଅଁଳ କହି ତୁ ଭାରି ଭଲଟାଏ। ରଙ୍ଗ କହିଲା, ଅମଣିଆ ବଳଦକୁ ମଣ କରିବି ନାହିଁ? ପାତକ ପଡ଼ିବ। ହେଇ ପୁନି, ତୁ ଶୁଣ୍ ମୋ କଥା। ବୋଉ ମୁହଁକୁ ଅନେଇ ବସିଥିଲେ ବସିଥିବୁ। ନାକକୁ ନୋଲକ, କାନକୁ ଝୁମ୍ପାଝରା, ଦେହକୁ ଭଲ ଖାଇବା, ଭଲ ପିନ୍ଧିବା, କୋଉଠୁ ଆସିବ ଏସବୁ? ପୁଣି କହିଲୁ। ପୁନି ବିକଳ ହେଲା। ଅଇଛା ମୁଁ କହୁଛି, ମୋତେ ତୁ ପଛେ କହିବୁ। ଦେଖ ତା ଦେଖି, ପକା ବାଜି। ଟଭା କହିଲା, ରଙ୍ଗର ଭାରି ବୁଦ୍ଧି ବାର ବଳଦ ପଟେ। ତୋର ଆଦୌ ଅଛି କି? ବୁଦ୍ଧି ନ କଲେ କିଏ କର ଧରିଦେବ? ଆମ ସାହା ଆମେ ନିଜେ। କଡ଼ାକେ ମାରି କଡ଼ାକେ ତାରି, କଡ଼ାକେ ଘରଦୁଆର କରି। ଆ ପୁନି, ଇଆଡ଼େ ଯିବା। ଦେଖିଲୁ ଧୋବଧୂଳିଆ କେତେ। ଟଭା କହିଲା, ଭଲ ଜାତି। ହଁ, ଭଲ ଜାତି। ରଙ୍ଗ ହୋ ହୋ ହୋଇ ହସିଲା। ଭଲ ଜାତି ଦେଖିଲେ ଆଗ ତା ଜାତି ବୁଡ଼େଇବାକୁ ମନ ହୁଏ। ତୋ ମନ ହେଉନାହିଁ? ଜାତି, ଥୁ, ଜାତି ମୁଣ୍ଡରେ ଗୋଡ଼ ଥୋଇବୁ? ଚାଲ ଯିବୁ। ଧେତ୍, ହେର୍ସିଟା। ଟଭା କହିଲା, ତାଲିମ କରିବୁ କ'ଣ ନା ଉଡ଼ିକେଇବୁ? ହଉ ହଉ, ଥୟ ତ ଧର। ଏହି ମଦ ଦୋକାନ। ରାତିରେ ଆଲୁଅ ପାଖେ ପୋତକ ବେଢ଼ିଲା ପରି ଲାଗିଛି ଗହଳି। ଗଡ଼ାଗଡ଼ି, ଧରାଧରି, ଗଳି ହଇଚତ୍। ଆଲୁରା ବାଲୁରା ହୋଇ ମେଞ୍ଚା ମେଞ୍ଚା ମଣିଷ। ଏଇ ମଦ ଦୋକାନ ଦିନଯାକର ରୋଜଗାର ଝାଡ଼ିଝୁଡ଼ି ଦେଇ ଢୋଳରେ ପିଇଦେଇ ହୋସ୍ ବୁଡ଼େଇ ହୁଏ। ଆଶାଭଙ୍ଗା ବାସ୍ତବ ଜୀବନକୁ ପିନ୍ଧା ଲୁଗା ପରି ଘରକୁ ଫୋପାଡ଼ି ଦେଇ କାଳ୍ପନିକ ଧାରଣାରେ ବଞ୍ଚିହୁଏ। ନିର୍ଦ୍ଧନ ମହାଜନ ପରି କଥା କହେ। ହୀନବଳ ବାହାସ୍ଫୋଟ ମାରେ। ନୈଶ୍ଚର୍ଯ୍ୟର ଅସନା କାଦୁଅରେ ଶୋଇରହି ଭାବିହୁଏ ଦୋମହଲା ଉପରର ଜୀବନ। ନୁଖୁରା ମୁଣ୍ଡର ମନତୁଷ୍ଟି ପାଇଁ ବଡ଼ଲୋକୀ ଦୁନିଆ ମଦ ଦୋକାନର ବିଧାନ ଦେଇଛି, ସବୁ ହିତ ପାଇଁ। ରଙ୍ଗ କହିଲା, ଦେଖୁଛୁ, ଯିବା ଚାଲ। ପୁନି କହିଲା, ଫେରିଯିବା ଚାଲ। ଟଭା କହିଲା, ଆମେ ଅଛୁ, ତୁ ଯା ରଙ୍ଗ, ଚଞ୍ଚଳ ଆସିବୁ। ରଙ୍ଗ ଚାଲିଗଲା। ଓଟାରି ହୋଇ ଗଲାପରି ଧାଇଁଛି ସେ।
ପୁନି କହିଲା, ଆମେ ଏଠିକି କାହିଁକି ବସିବା ଟଭା, ଚାଲ ଘରକୁ ଯିବା। ଟଭା ଅନ୍ୟମନସ୍କ ହୋଇ କହୁଥାଏ, ଦେଖ କେମିତି ହଉଛନ୍ତି ସେଗୁଡ଼ାକ। ବାଃ ବାଃ, ୟାର ନାଁ ଯେ ମଦ। ଆମେ ଟିକିଏ ଅଇଲାରୁ ବାହାରିଲେ ଅଇଛା ଆସି ଘେରିଯିବେ। ଟଭା କଥା ଶୁଣୁନାହିଁ। ଏକା ଦୃଷ୍ଟିରେ ସେଇଆଡ଼େ ଅନେଇଛି। ହେଇ ଦେଖ, ଦେଖ ଲୋ। ଟଭାର ମନ ସେଇଠି ଲାଖିଛି। ସେଠି ପାଗଳାମି ଘୋଟିଛି। ଜଣେ ପିଇ ବସିଲେ ଚହଳ ପକେଇ ସମସ୍ତେ ତା ଉପରକୁ ମାଡ଼ି ଯାଉଛନ୍ତି। ମାମୁଁ, ବାପା, ମଉସା, ଶଳା ସବୁ ସମ୍ବନ୍ଧ କୁହାକୁହି। ଅଚିହ୍ନା ଚିହ୍ନା ହୋଇଛନ୍ତି। ଏକାଠି ଦୃଢ଼ପଣ ଧରାପରା ହୋଇ ଅସନା ଗଡ଼ିବାକୁ ପଡ଼ିବ। ବାରମ୍ବାର ମଦ ଦେଖିବାକୁ ମଦ ଟେକି ପାଖେ ମଣିଷପଣିଆର ପରଖ ହୋଇ ବାରମ୍ବାର ସେ ଭୁଷୁଡ଼ି ପଡ଼ୁଛି। ସ୍ୱାର୍ଥ ଟିକକ ପାଇଁ ସେ ପର ଉପରେ ଝାମ୍ପ ମାରେ। ସ୍ୱାର୍ଥ ସରିଗଲେ ଦଏ ମଦଗଡ଼ାକୁ ଗଡ଼େଇ। ବାରମ୍ବାର ଆପଣାକୁ ଜାରି କରୁଛି ଦିଗୋଡ଼ିଆ ପଶୁ। ତାର ଖୋଲା ଛାଲ, ଅଶ୍ଳୀଳ ଆଖି। ତାର ରାଗର ଚିତ୍କାର, ଆନନ୍ଦର ବିକଟାଳ ରୋଳ। କେବଳ ମଦ, ମାଇକିନା, ପେଟ। ତାର ପ୍ରଦର୍ଶନୀ ସଜାଇବା ପାଇଁ ମଦ ଦୋକାନ ବସା ହୋଇଛି ଠିକଣା ଜାଗାରେ। ହାଉ ହାଉ ଲାଗିଛି। ଟଭା, କାହିଁକି ଉଚ୍ଛନ୍ନ ହେଉଛୁ? ଚାଲ ଭିତରକୁ ଯିବା। ରଙ୍ଗ କୋଉଠି ଲାଖିଗଲାଣି। ଆଉ ପାଇବୁ ତାକୁ? ଚାଲ ଘରକୁ ଯିବା। ସେ ନ ଆଇଲେ ନାହିଁ, ଆମେ ଗଲେ କ'ଣ ମନା ଅଛି? ପୁନି ହସିଲା। କହିଲା, ପଇସା ଖଲଖଲ ହେଉଥିବ ତୋଠି। ପଇସା କ'ଣ ହବ ଲୋ? ମିଣିପେ ଦେବେ, ଆମେ ମାଇପେ ନବୁ। ଆଲୋ ଓଲି, ଦି'ଜଣ ମଦୁଆଙ୍କ ଅଣ୍ଟା ଦରାଣ୍ଡିଲେ ପଇସା ହେଇଗଲା। ମଦୁଆ କୁଣ୍ଢେଇ ଧଇଲେ କ'ଣ ହୋଇଯିବ? ଦେହଟା ଛିଣ୍ଡିଯିବ ନା ଭାଙ୍ଗିଯିବ? ଫାଙ୍ଗୁଡ଼ି ହେଉଛୁ, ଆ। ପୁନି ଟଭା ସଙ୍ଗେ ଝିଙ୍କା ଓଟରା ହେଉ ହେଉ ଟଙ୍କା ଫିଟି ଚାଲିଗଲା। ଏକୁଟିଆ ପୁନି ଅନ୍ଧାରରେ ଠିଆ ହୋଇ ଦେଖୁଛି। ଟଭାକୁ ଘେରିଗଲେଣି, ମଦ ପେଇ ଦେଉଛନ୍ତି, ଶୂନ୍ୟେ ଶୂନ୍ୟେ ଟେକି ନେଉଛନ୍ତି। ଟଭା ଡରୁନାହିଁ, ଓଲଟି ହସୁଛି, ପାଟି କରୁଛି, ପୁଲକମ ହେଇ ନାଚୁଛି। ଟଭା ଅସମ୍ଭାଳ ହେଲାଣି। ଟଭା ଆଉ ଦିଶୁନାହିଁ। ପୁନି ଥରୁଛି ବିହ୍ୱଳ ମନ, ମଦ ପିଇ ନାହିଁ, ନିଶା ଧରିଛି। ମନେ ପଡ଼ୁଛନ୍ତି ବୋଉ, ଅଘୋରବାବୁ, ସନିଆ। ଟଭା ପଛରେ ଯାଇପାରିଲା ନାହିଁ। ବାଟବଣା ହେଲାପରି ପାଦ ପଡ଼ିଗଲା କୁଆଡ଼େ କୁଆଡ଼େ, ଚାରିଆଡ଼େ ଅନ୍ଧାର। ଆର ରାସ୍ତାରେ କଜଳମତୀ ଘର ପଡ଼ିବ। କଜଳମତୀ ତାକୁ ଭଲପାଏ। ଗଳି ଅନ୍ଧାର। ଦୂରରେ ଚଡ଼କା କାଚ ଲାଗି ହୋଇ ଥଟ୍ଟା କଲାପରି ମ୍ୟୁନିସିପାଲିଟିର ନଳଟଣ। ଅନ୍ଧାର ବହଳ ହୋଇଛି। କଜଳମତୀର ମାଟିଘର କାନ୍ଥରେ ସାମନା ପାଖେ ଅରାଏ ଚୂନ ନେସା ହୋଇଛି। ଚାହୁଁ ଚାହୁଁ ଦିଶୁଛି। ଦୁଆର ମୁହଁରେ ବୁଢ଼ିଆଣୀ ପରି ମେଞ୍ଚା ହୋଇ ବସି ରହିଛି କଜଳମତୀ। କଳା ଅନ୍ଧାର ପୁଳାଏ ହଲିଗଲା। ହଇଲୋ ପୁନି, ଚିହ୍ନି ହେଉନାହିଁ? ବେଶ ପକେଇଛି, ଅଳଙ୍କାର ଓହଳେଇଛି, ଫୁଲ ଗୁରେଇଛି। କଜଳମତୀ ତୁଣ୍ଡରୁ ହାଲୁକା ମଦ ବାସ୍ନା। ଦୁଇ ବାହା ଧରି ଭିତରକୁ ଓଟାରି ନେଇଗଲା। ହଇଲୋ ପୁନି, ବାଟକୁ ଅନେଇ କାହାପାଇଁ ବସିଥିଲି ମୁଁ? ତୁ ଆଇଲୁ। କାଉ ବୋବଉଛି ଲୋ, କାଉ ବୋବଉଛି। ରାତିରେ କୋଉଠୁ କାଉ ବୋବାଇଲା ବା? ନଇଲେ କୋଇଲି ବୋବାଉଛି ଲୋ, ତୁ ଆଇଲୁ, ଆ ଆ। ରନ୍ଧାଘରୁ ମାଉଁସ ବାଜୁଛି। କି ଲୋ କଜଳମତୀ, ଶାଗୁଆତି କରିଛୁ? କିଏ କୁଣିଆ ଆସିବ କିଲୋ? କଜଳମତୀ ଆଉଁସି ପକଉଛି। କୁଣିଆ ଆଉ କିଏ, ତୁମ କୁଣିଆ ଲୋ। ଆ, ଆଗ ଦିଟା ଖାଇଦେ। ଚାଖିବୁ ଆ। ମଲା, ଖାଇବି କ'ଣ ମ, ବୋଉ ଏକୁଟିଆ ଥିବ। ଇଲୋ କୋଉ ବୋଉ କାହାର, କୋଉ ବାପା କାହାର ଲୋ? ଆତ୍ମା କୁଶଳେ ସର୍ବସିଦ୍ଧି। ଦିନଯାକ ଖଟଣି, ଖରା ଧୂଳି, ସଞ୍ଜରେ ଟିକିଏ ମଦ ମାଉଁସ ଖାଇବାକୁ କନା ବୋଉ ଅଟକିଛି। ଆ, ତୁ ଚାଖିବୁ ଆ। କଜଳମତୀ ଟାଣୁଛି। ଚାରି ଦଉଡ଼ି କଟକଟ ଡାକୁଛି। କିଏ କୁଆଡ଼େ ଅଛି, କେହି ନାହିଁ। କେଡ଼େ ସୁନ୍ଦର ଏ ଘର। କାନ୍ଥଯାକ ଛବିମୟ ପାନ ଦୋକାନଠୁ ବଳି। ଥାକକୁ ଥାକ ବୋତଲ, ଅଲଗୁଣିରୁ ଧାଡ଼ି ଲମ୍ବିଛି ଭଲ ଲୁଗା। ଭଲ ଘର, ଭଲ ଖାଦ୍ୟ, ବାସ୍ନା ମାଂସ। ନରମ ଶେଯ। ପିଇଦେ, ପିଇଦେ, ଭଲ ଜିନିଷ। ଶୋଇପଡ଼, ତତେ ନିଦ ମାଡ଼ୁଛି, ଭାରି ନିଦ ଜାଙ୍କୁଛି। ହେଇତି ପରା ଆଖି ଘୋଡ଼େଇ ହୋଇପଡ଼ିଲାଣି। ଶୋଇପଡ଼, ତୋର ଘର ମ। ଦୁନିଆ ଜଳି ଉଠୁଛି, ଦୁନିଆ ଦୋହଲୁଛି। ଉଷୁମ ଚହଟି ଯାଉଛି ଦେହଯାକ। ଚାରି ଦଉଡ଼ି କଟିଛି। କିଏ ସବୁ ଆସିଲେ, ଜୋତା ଶବ୍ଦ ହେଉଛି, ଖସ୍ ଖସ୍ କାମିଜ। କ'ଣ ଶୁଣି କ'ଣ ଦେଖି ମନଟା ନିଠେଇ ହେଉଛି। ଘରେ ଆଲୁଅ ଜଳୁଛି। କଜଳମତୀ ହସୁଛି। ମୁଣ୍ଡକୁ କୋଡ଼ରେ ଧରି ଟେକି ଦେଉଛି। କଅଁଳେଇ ଡାକୁଛି। ମୁହଁ ପାଖେ ବୋତଲ ଟେକି ଧରିଛି। ପିଇଦେ, ଆଉ ଢୋକେ ତ ଦେ। ବଳଦ ଟାଣିଟୁଣି ଆଉ ନଥିବ ଦୋହାରି ପାଣି। ଦେ ପିଇଦେ। ଆହୁରି ନିଆଁ। ମୁହଁରେ ମୁଣ୍ଡରେ ରକ୍ତଯାକ ଆଉଟା ନିଆଁ। ନଲଟଣା ନାଚୁଛି। କଜଳମତୀ ନାଚୁଛି। କେତେ ଲୋକ ନାଚୁଛନ୍ତି। ପାଖକୁ ପାଖ ଘଷି ହୋଇ ଆସୁଛି କେତେ ମୁହଁ।
କଜଳମତୀ ଦେହ ଉପରେ କ'ଣ ଛାଟିଦେଲା, ମାଳ ମାଳ ଫୁଲ ଲମ୍ବେଇଲା। ନରମ ବିଛଣା ଧୀରେ ଧୀରେ ଦବି ଦବି ଯାଉଛି କେଉଁ ପାତାଳକୁ, ଆଲୁଅ ଲିଭିଯାଉଛି। ଏହି ଅଘୋରବାବୁ ତାର ଦୁଇ ବାହାରେ ବନ୍ଧା। ଏହି ସନିଆ ଏହି ମୁଠା ଭିତରେ ତାର ସ୍ୱପ୍ନ। ଜାତି ନାହିଁ, ଅଜାତି ନାହିଁ, ହିଡ଼ ବାଡ଼ ନାହିଁ, ସବୁ ବିସ୍ମୃତି। କେତେବେଳେ ମନେ ନାହିଁ। କଜଳମତୀ ହଲେଇ ହଲେଇ ଉଠେଇଦେଲା, କହିଲା, ଉଠ୍, ଘରକୁ ଯିବୁ। ଚଞ୍ଚଳ ଚଞ୍ଚଳ ବେଶ ବଦଳେଇ ଦେଉଛି, ତରତର ହେଉଛି, ଚାଲ, ମୁଁ ସାଙ୍ଗରେ ଯିବି। ପାଦ ଟଳୁଥାଏ। ସେମିତି ଅନ୍ଧାର ରାତି, ସବୁ ନିଶ୍ଚଳ ପଡ଼ିଗଲାଣି। କୁକୁର ଭୁକୁଛନ୍ତି, କାହିଁ ଅଘୋର, କାହିଁ ସନିଆ? ସେମିତି ଫାଙ୍କା ଫମ୍ପା ରାତିଟାଏ ଜୀବନର ଅଗଣିତ ରାତି ପରି। କାବା ଲାଗୁଛି। ଢିଲା ହେଲା ପରି କଜଳମତୀ। ଗଭାରେ ଫୁଲ, ମୁହଁରେ ମଦ, ଶୁକୁଟିଏ ଧରେଇ ଦେଲା। ବୋଉକୁ କହିବୁ ନାହିଁ। ପଚାରିଲେ କହିବୁ, କାମ କରି କରି ମୁଣ୍ଡ ବଥଉଥିଲା ଯେ ପଡ଼ିଶା ଘର ପିଣ୍ଡାରେ ଶୋଇପଡ଼ିଥିଲି। ଫେରେ କାଲିକି ଆସିବୁ, ମୁଁ ଯାଉଛି। ଆଁ? ଦୁଆର ମୁହଁରେ ବୋଉ ଶୋଇଛି, ଝୁଣ୍ଟିଲା। ଜେମା କର ଲେଉଟେଇଲା। ଅନ୍ଧାର ଘରେ ଟଳି ଟଳି ପଶି ପୁଣି ବାଉଳା ଧରିଲା। ପୁନି ଶୋଇପଡ଼ିଲା। ତେବେ ଏଇଠାରେ ଶେଷ ହେଲା ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ ହରିଜନର ଭାଗ 12। ଆଗାମୀ ଅଧ୍ୟାୟରେ ଏହି ଉପନ୍ୟାସର ଅବଶିଷ୍ଟ ଅଧ୍ୟାୟଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।